27 ତାରିଖ ଶନିବାର ଦିନ ସାରା ଓଡ଼ିଶାରେ ସମସ୍ତ ଓକିଲ ସଂଘର ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଓକିଲ ସଂଘ ତରଫରୁ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ବାଚନ ପରିଚାଳନା ଦାୟିତ୍ୱରେ ଆଡଭୋକେଟ୍ ଜବାହରଲାଲ ମଣ୍ଡଳ ନିର୍ବାଚନ ପରିଚାଳନା କରିଥିଲେ। ରାଇରଙ୍ଗପୁର ଓକିଲ ସଂଘ ସଭାପତି ପଦରେ ଅକ୍ଷୟ କୁମାର ମହାନ୍ତି, ଉପସଭାପତି ମନୋଜ ଦାସ, ସମ୍ପାଦକ ମନୋଜ ଦାସ, ଯୁଗ୍ମ ସମ୍ପାଦକ ହରେକୃଷ୍ଣ ମହାକୁଡ଼, ସହ ସମ୍ପାଦକ ପ୍ରଦୀପ ମଣ୍ଡଳ, ପାଠାଗାର ସମ୍ପାଦକ ଗୌରୀଶଙ୍କର ଦତ୍ତ, କୋଷାଧ୍ୟକ୍ଷ ଲକ୍ଷ୍ମଣ ମାଝୀ, କାର୍ଯ୍ୟକାରୀ ସଦସ୍ୟ ଅରୁଣ ବାରିକ, ଭବାନୀ ଶଙ୍କର ମହାନ୍ତି, ବିଜୟ କୁମାର ସାମଲ, ବିନୟ ଭୂଷଣ ମହାନ୍ତି, ବିରଞ୍ଚି ନାରାୟଣ ନନ୍ଦ, ଦୁଷ୍ମନ୍ତ କୁମାର ବସା, କିଶୋର ଚନ୍ଦ୍ର ମହାନ୍ତ, ମାନଗୋବିନ୍ଦ ମହାନ୍ତ, ନିବେଦିତା ଗିରୀଶ, ଶେଖର କୁମାର ଦତ୍ତ ପ୍ରମୁଖ ନିର୍ବାଚିତ ହୋଇଛନ୍ତି। 215 ଜଣ ପଞ୍ଜୀକୃତ ଓକିଲଙ୍କ ମଧ୍ୟରୁ 212 ଜଣ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ପ୍ରଦାନ କରିଥିଲେ। ନବନିଯୁକ୍ତ ନିର୍ବାଚିତ ପ୍ରାର୍ଥୀଙ୍କୁ ସମସ୍ତେ ବଧାଇ ଜଣାଇଥିଲେ। ଓକିଲ ସଂଘର ସର୍ବାଙ୍ଗୀନ ଉନ୍ନତି ପାଇଁ ଧ୍ୟାନ ଦେବେ ବୋଲି ନବନିର୍ବାଚିତ ସଭାପତି ଅକ୍ଷୟ ମହାନ୍ତି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।